ଅପେକ୍ଷା କଲୁ, କିନ୍ତୁ ଅପେକ୍ଷା କରିବା ବଦଳରେ ସେମାନେ ଆମକୁ ଏଠି ଧମକଉଛନ୍ତି। ମୋ ନାଁ ହେଲା ପୂଜାରାଣୀ ରାଉତ। ମୁଁ ସାଧାରଣ ଜଣେ ଭୋଟର ବି। ଆକ୍ଚୁଆଲି ଆମର ଲକ୍ଷ୍ମୀ ନାଇଁ, ମୁଁ କିଛି ବି ନାହିଁ, ମୁଁ ଗୋଟେ ଭୋଟର କୋଅପରେଟିଭ୍ ସୋସାଇଟିର। ଆଜ୍ଞା, ଆମର ଯେଉଁମାନେ ଡାଇରେକ୍ଟର ଥିଲେ, ତ ସେମାନଙ୍କୁ ଅନିୟମିତତା କୌଣସି ବି କାରଣରୁ ସେମାନଙ୍କୁ ଡାଇରେକ୍ଟର ପୋଷ୍ଟରୁ ବାହାର କରାଯାଇଛି। ଯେହେତୁ ଆମେମାନେ ତାଙ୍କ ନାଁରେ ଅଲରେଡ଼ି କେସ୍ ହେଇଥିଲା, ହିୟରିଂ ସରିଲାଣି, ତ କିଛି ବି ରିଜିନ୍ ନାହିଁ, କିଛି ବି କାରଣ ନାହିଁ, ତ ଡାଇରେକ୍ଟରମାନଙ୍କୁ ବହିଷ୍କାର କରାଯାଇଛି। ତ ସେଥିପାଇଁ ଆମେ ବାରମ୍ବାର ଆସିକି ଏଠି ଆମେ କହିଲୁ ଯେ ଆଜ୍ଞା, ଆମକୁ ଇଲେକ୍ସନ୍ କମିଶନଙ୍କ ସହିତ ଦେଖା କରାନ୍ତୁ। ତ ଆମେ ଆସିକି ଏଠି ବସିଲୁ, ଅପେକ୍ଷା କଲୁ, କିନ୍ତୁ ଅପେକ୍ଷା କରିବା ବଦଳରେ ସେମାନେ ଆମକୁ ଏଠି ଧମକଉଛନ୍ତି। ପୋଲିସ ବାଲାଙ୍କୁ ଡାକିକି ଏଠି କହୁଛନ୍ତି ଯେ ଆମେମାନେ ତାଙ୍କ ସହିତ ଅଭଦ୍ରାମି କରିଛୁ, ଅଶୃଙ୍ଖଳା ସୃଷ୍ଟି କରୁଛୁ। ଆମେ ଏଠି ଶତାଧିକ ମହିଳା ଆସିକି ଏଠି ଛିଡ଼ା ହେଇକି ବହୁତ ସାରା ରିକ୍ୱେଷ୍ଟ କଲାଣୁ ଯେ ଆଜ୍ଞା ଡାକନ୍ତୁ, କାହିଁକିନା କାଲିଠୁ ନୋମିନେସନ୍ ଷ୍ଟାର୍ଟ ହେଉଛି। ଯଦି ଆମେ ଏଇ ଆଜି ଏସବୁ ଜିନିଷ ଫାଇନାଲ୍ ନ ହେଉଛି, କାଲି ଆମେ କେହି ବି ନୋମିନେଟ୍ ହେଇପାରିବେନି। ତ ସେଥିପାଇଁ ଆମେ ଏଠି ସମସ୍ତଙ୍କୁ ଏଠି ସମସ୍ତେ ରିକ୍ୱେଷ୍ଟ କରୁଛୁ ଯେ ସାର୍ଙ୍କୁ ଡାକନ୍ତୁ, କ'ଣ ହେଇଛି ସେଇଟା ସମାଧାନ କରନ୍ତୁ। କିନ୍ତୁ ଏଠି ଅଶୃଙ୍ଖଳା କାର୍ଯ୍ୟ କରାଯାଉଛି, ପୋଲିସମାନଙ୍କୁ ଡକାଯାଉଛି, ଆମକୁ ଧମକା ଯାଉଛି ସମସ୍ତଙ୍କ ଆଗରେ ଯେ ଆମେମାନେ ଜବରଦସ୍ତି ଏଇଠି ବସିଛୁ, ଅଶୃଙ୍ଖଳା ବିଶୃଙ୍ଖଳା ସୃଷ୍ଟି କରୁଛୁ ଆମେ ଏଇଠି ବସିକି। ଆଜ୍ଞା, କିଛି ବି କାରଣ ନାହିଁ। ଯେହେତୁ ଏମାନେ ଭୋଟରେ ଜିତିଛନ୍ତି, ଏମାନେ not elect, ଏମାନେ ଇଲେକ୍ଟ ହେଇକି ଆଜିକା ଡେଟ୍ରେ ଏମାନେ ପାଇଥିଲେ, କିନ୍ତୁ ଆଜିକା ଡେଟ୍ରେ ସେମାନେ କହୁଛନ୍ତି ଯେ ତାଙ୍କର କିଛି ବି କାରଣ ଦେଖେଇକି ସେମାନଙ୍କୁ ତ ଏ ଜବରଦସ୍ତି ଅସମାନ ତାଙ୍କ ନିଜର ଲୋକମାନଙ୍କୁ ଆଉ ଥରେ ଇଲେକ୍ସନରେ ଛିଡ଼ା କରିବା ପାଇଁ ଏସବୁ ଜିନିଷ କରାହେଉଛି। ତ ସେଥିପାଇଁ ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ଆମେ ଅନୁରୋଧ କରୁ ଯେ ଆମ ସହିତ ଯେଉଁଟା ଅନ୍ୟାୟ ହେଉଛି, ସେଇଟାକୁ ଦୟା କରିକି ଜିନିଷଟାକୁ ଆମକୁ ଆସିକି ଏଠି ଆମ ସହିତ କୋଅପରେଟିଭ କରିକି ଜିନିଷଟାକୁ କ୍ଲିଅର କରନ୍ତୁ।